ଗରିମା!
ତମେ ମତେ ଚୁପ୍ କରାଉନି କହିଦଉଛି। ମୁଁ ତା ଭଲ ଚିନ୍ତା କରିକି ଏ କଥା କହୁଛି, ସେଇଥିପାଇଁ କହୁଛି ତମକୁ ଅପା, ତମେ ଏ ବାହାଘର ପାଇଁ ମନା କରିଦିଅ।
ଦେଖନ୍ତୁ, ସୁଲେଖାର କଥା ଆପଣମାନଙ୍କ ମନରେ କଷ୍ଟ ଦେଇଛି। ପ୍ଲିଜ୍ ଆପଣମାନେ ତା କଥା ଧରନ୍ତୁନି କି ଏମିତି କିଛି ଭାବନ୍ତୁନି ଯେ ଆମେମାନେ ଧନୀ ଆଉ ଆପଣମାନେ ଗରିବ। ବାହାଘର ପରେ ଆମେ ଆପଣଙ୍କ ଝିଅକୁ ହଇରାଣ କରିବୁ ସେମିତି କିଛି ବି କଥା ନାହିଁ। ବରଂ ମୁଁ କହିବି ବୁଦ୍ଧି, ବିବେକ, ଜ୍ଞାନ ଏସବୁରେ ରାନୀ ତ ଆମ ସମସ୍ତଙ୍କଠୁ ଧନୀ।
ମିଛେଇ ତମେ, ମିଛେଇ।
ଆରେ, ଏଇଟା ତ ରାଜର ଭଏସ୍। ରାନୀ କ'ଣ କଲା କେଜାଣି? ଚାଲନ୍ତୁ ଆମେ ଦେଖିବା, ଆସନ୍ତୁ।
ଦେଖିଲ ତ ଶୋଭନ, ଆରମ୍ଭ ହେଇଗଲା ଏଥର। ସମସ୍ତେ ସେଠିକି ଚାଲିଗଲେଣି। ଚାଲ ସେଠିକି ଯିବା ଆଉ ମଜା ନେବା।
ଦୁନିଆରେ ସମସ୍ତେ ସୁବିଧାବାଦୀ ରାଜ, ସମସ୍ତେ ସ୍ୱାର୍ଥପର। ଯୋଉଠି ନିଜ ସ୍ୱାର୍ଥ ଉପରକୁ ଆଞ୍ଚ ଆସେ ସମସ୍ତେ ମିଛ କୁହନ୍ତି। କିଏ ଟିକେ ବେଶୀ କୁହେ, କିଏ ଟିକେ କମ୍। କିନ୍ତୁ ମୁଁ ମିଛ କହିନି, ସତକୁ ଲୁଚେଇ ରଖିଥିଲି। କିନ୍ତୁ ତମେ ମିଛ କହିଛ। ନିଜ ସ୍ୱାର୍ଥ ପାଇଁ, ନିଜ ବିଜନେସ୍ ପାଇଁ ତମେ ତମ ପରିବାର ଲୋକଙ୍କୁ ଧୋକା ଦେଇଛ ରାଜ। ଆଉ ଏବେ ମତେ କହୁଛ ମୁଁ ଧୋକାବାଜ, ମୁଁ ମିଛେଇ, ମୁଁ ତମ ଡ୍ୟାଡଙ୍କ ସହ ମିଶି ପ୍ଲାନ୍ କରୁଛି, ତମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି।
ଆଚ୍ଛା, ତା ମାନେ ତମେ ଏବେ ତମ ମିଛକୁ ଲୁଚେଇବାକୁ ଯାଇ ମତେ ଦୋଷ ଦେବା ଆରମ୍ଭ କରିଦେଲ। ତ ଠିକ ଅଛି, ମୁଁ ଗୋଟେ କଥା କହୁଛି, କାନ ଖୋଲି ଟିକେ ଶୁଣି ରଖ। ମୁଁ ମିଛ କହିବାର କାରଣ ବି ତମେ। ମୁଁ ତମ ପାଇଁ ମିଛ କହିଛି, କେବଳ ତମ ପାଇଁ।
ତମେ ମୋ ପାଇଁ ମିଛ କହିଛ? ତମ ପରିବାର ଲୋକଙ୍କ ଆଗରେ ତମେ ମୋ ପାଇଁ ମିଛ କହିଛ?
ହଁ, ମୁଁ ତମ ପାଇଁ ମିଛ କହିଛି। ଥରେ ଚିନ୍ତା କର, ତମେ ନିଜକୁ MBA gold medallist ବୋଲି କହିଲ, ଆଉ ମୁଁ ତମକୁ ଧରିଲି। ମୁଁ ତମକୁ ସେଇ କଲେଜର ପ୍ରିନ୍ସିପାଲଙ୍କ ପାଖକୁ ନେଇକି ଗଲି, ଆଉ ତମେ ମିଛ କହୁଛ ବୋଲି ମୁଁ ହିଁ ପ୍ରମାଣିତ କଲି। ତମେ ଅଣ୍ଡର ଗ୍ରାଜୁଏଟ୍। ଯଦି ମୁଁ ଏ କଥା ସମସ୍ତଙ୍କ ଆଗରେ ସତ କହିଦେଇଥାନ୍ତି ତାହେଲେ?
ହେ ଭଗବାନ, ଏ ଝିଅ ଅଣ୍ଡର ଗ୍ରାଜୁଏଟ୍? ହଁ।
ରାଜ, ଇଏ ତୁ କ'ଣ କହୁଛୁ?
ଆଣ୍ଟି, ମାନେ।
ଏଇ, ଚୁପ୍ ରହ। ତୋର ସଫେଇ ଦେବା ଜମା ବି ଦରକାର ନାହିଁ, ବୁଝିଲୁ?
ରାଜ, ତୁ କ'ଣ କହୁଥିଲୁ କହ। ଇଏ କ'ଣ ସତରେ ଅଣ୍ଡର ଗ୍ରାଜୁଏଟ୍? ହଁ,
ତା ମାନେ ଆପଣ ଏପର୍ଯ୍ୟନ୍ତ ଜାଣିନଥିଲେ ସେ ଅଣ୍ଡର ଗ୍ରାଜୁଏଟ୍ ବୋଲି? ଆରେ ଖାଲି ଅଣ୍ଡର ଗ୍ରାଜୁଏଟ୍ ନୁହେଁ, ପ୍ଲସ୍ ଟୁରେ ତିନି ତିନି ଥର ଫେଲ୍ ହେଲା ପରେ ଚାରି ଥରରେ ଯାଇକି ସେ ପାସ୍ କରିଛି। ଆରେ ପ୍ଲସ୍ ଟୁ କେବେ ପାସ୍ କରିବ ଏ ଆଶା ତ ଆମେ ହିଁ ଛାଡ଼ି ଦେଇଥିଲୁ, କିନ୍ତୁ ଭଗବାନ ବଡ଼ ଲୋକ, ୟା ଉପରେ ବୋଧେ ତାଙ୍କର ଦୟା ଆସିଗଲା, ସେଇଥିପାଇଁ 4 ନମ୍ବରରେ ଆକୁ ସେ ପାସ୍ କରେଇଦେଲେ।
ହେ ଭଗବାନ, ମୋ କାନ ଶେଷରେ କ'ଣ ଶୁଣିଲା? ରାନୀ, ତତେ ଆମେ କ'ଣ ଭାବିଥିଲୁ, ଶେଷରେ ତୁ କ'ଣ ହେଇକି ବାହାରିଲୁ? ତୁ ଆମ ସମସ୍ତଙ୍କୁ ଏତେ ବଡ଼ ମିଛ ଲୁଚେଇଥିଲୁ, ଏତେ ବଡ଼ ଧୋକା।
ନାଇଁ ମ୍ୟାଡ଼ାମ, କଥା କ'ଣ କି?
ଚୁପ୍। କ'ଣ ମ୍ୟାଡାମ ମ୍ୟାଡାମ ହଉଛୁ? ହଁ, ବନ୍ଦ କର ତ ମ୍ୟାଡାମ ଡାକ, ବୁଝିଲୁ? ଆଚ୍ଛା ସୁନିତା ଦେବୀ, ଆପଣ କ'ଣ କହୁଥିଲେ? ଆପଣଙ୍କ ଝିଅ ବହୁତ ଭଲ, ଆପଣ ତାକୁ ବହୁତ ଭଲ ସଂସ୍କାର ଦେଇଛନ୍ତି। ଏଇ ସଂସ୍କାର ଦେଇଛନ୍ତି ଆପଣ ତାକୁ? ଏଇ, ମୁଁ ତତେ ଯାହା ପଚାରୁଛି ସିଧା ସିଧା ଆନ୍ସର ଦେ। ତୁ ମିଛ କହୁଛୁ ନା ତୋ ଖୁଡ଼ି ନା ଆମ ରାଜ, କିଏ ମିଛ କହୁଛ? ଛି ଛି ଛି, ତତେ ଲାଜ ଲାଗିବା କଥା। ପ୍ଲସ୍ ଟୁ ଚାରି ଚାରି ଥର ଫେଲ୍ ହେଇ ଅଣ୍ଡର ଗ୍ରାଜୁଏଟ୍ ହେଇକି ତୁ ନିଜକୁ MBA gold medallist କହିକି ଚାକିରିରେ ଜଏନ୍ କରିଛୁ।
ଆରେ ମୋର ତ ୟା ଉପରେ ପ୍ରଥମରୁ ସନ୍ଦେହ ଥିଲା ମାଇଁ, ଇଏ MBA ପଢିଲା ଭଳିଆ ଦେଖାଯାଉନି, କାରଣ ୟା ଡିଗ୍ରୀ ସାଙ୍ଗକୁ ୟା କଥାବାର୍ତ୍ତା ଆଉ ଚିନ୍ତାଧାରା ଜମା ବି ମ୍ୟାଚ୍ କରୁନି। ହେଲେ ମୋ କଥା ତ କେହି ବି ଶୁଣିଲେନି। ଏବେ ଦେଖ ଇଏ କେତେ ବଡ଼ ଠକ, କେତେ ବଡ଼ ଚିଟ୍ କରିଛି।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ପ୍ଲିଜ ମୋ ଝିଅକୁ ଠକ କୁହନ୍ତୁନି। ମୋ ଝିଅ କେବେ ମିଛ କଥା କୁହେନି, କୁହେନି।
ଆପଣଙ୍କ ଝିଅ କ'ଣ ସତ୍ୟବାଦୀ ରାଜା ହରିଶ୍ଚନ୍ଦ୍ର, MBA gold medalist, graduate ନା କ'ଣ ସିଏ?
ରାନୀ, ମୁଁ କ'ଣ ଏସବୁ ଶୁଣୁଛି? ସତରେ କହୁଛି, ମୋ ମୁଣ୍ଡରେ କିଛି ପଶୁନି ରାନୀ। ଏମାନେ ସବୁ ଯାହା କହୁଛନ୍ତି ସବୁ ସତ?
ତାକୁ କ'ଣ ପଚାରୁଛ ଅପା? ସେ କେତେ ସତ କହେ ସେ କଥା ଆମେ ସମସ୍ତେ ଜାଣିଛେ। ଆରେ MBA ଫେମବିଏ ସବୁ ମିଛ କଥା। ସିଏ ଅଣ୍ଡର ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍। ସିଏ ଯାହା ସବୁ କହିଛି ସେ ସବୁ ମିଛ ହିଁ କହିଛି। ଆଉ ସବୁଠାରୁ ବଡ଼ କଥା କ'ଣ ଜାଣିଛ?
ମିଛ କହିକି ଚାକିରିରେ ଜଏନ୍ କରିଛି।
ଏମିତି ଝିଅକୁ ତ ପୋଲିସରେ ଦେଇଦେବା କଥା। କଣ ସୁଲେଖା ସୁଲେଖା ହଉଛ? ହଁ, ଯେ ଚୁପ୍ ହେଇକି ଠିଆ ହେଇଛି ତାକୁ କହୁନ।
ସୁଲେଖା, ସେମିତି କିଛି ବି ହେଇନି। ତୁ ଏତେ ଜୋରେ ଚିଲଉଛୁ କ'ଣ ପାଇଁ? ଏ ବିଷୟରେ ଆମେ ଆରାମରେ କଥା ବି ତ ହେଇପାରିବା ନା?
ଠିକ ଅଛି ଅପା, ମୁଁ ତାହେଲେ ଆରାମରେ କଥା କହୁଛି। ରାନୀ, ତୁ ଆମ ଘର ଲୋକଙ୍କୁ MBA କରିଛୁ ବୋଲି ମିଛ କହିଛୁ? ତମ ଘର ଲୋକମାନଙ୍କୁ ତୁ ରାଜକୁ ଭଲ ପାଉ ବୋଲି ଏକଥା ଲୁଚେଇଛୁ? କହ ରାନୀ, ୟାର କାରଣ କ'ଣ? ଦି ଦିଟା ପରିବାରକୁ ଏତେ ବଡ଼ ମିଛ କାହିଁକି କହିଲୁ? କହ। ଦେଖୁଛ ତ ଅପା, ଏତେ କଥା ପଚାରିବା ପରେ ବି କିଛି ଉତ୍ତର ଦଉନି। ତା ମାନେ ସିଏ ବି ଜାଣିଛି ସିଏ ଯାହା କରିଛି ଭୁଲ କରିଛି, ଆଉ ଭୁଲ କରିଛି ମାନେ ତାକୁ ସଜା ମିଳିବା ନିହାତି ଦରକାର ନା? ନା କ'ଣ କହୁଛନ୍ତି?
ସୁଲେଖା।
ଭାଇ, ଆଗେ ଆପଣ ପୋଲିସକୁ ଫୋନ କରନ୍ତୁ, ୟାକୁ ଆଗ ଜେଲ ପଠେଇବା ଦରକାର, ତାପରେ ଯାଇ ଯୋଉ କଥା।
ଆପଣମାନେ ମୋ ଝିଅ ପ୍ରତି ଟିକେ ଦୟା କରନ୍ତୁ, ପ୍ଲିଜ ପ୍ଲିଜ, ପୋଲିସକୁ ଡାକନ୍ତୁନି।
ଆଚ୍ଛା, ପୋଲିସକୁ ଡାକିବୁନି, ତାହେଲେ ଆମେ ସମସ୍ତେ କ'ଣ କରିବୁ? ଆପଣଙ୍କ ଝିଅ ଯାହା କରିଛି ସେଥିପାଇଁ ତାକୁ ଗୋଟେ ବଡ଼ ଆୱାର୍ଡ ଦବୁ?
ଦେଖୁଛ ତ ଅପା, ଦେଖୁଛ ତ ତମ ଝିଅ କେମିତି ଆମ ଘରର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲା। ତମେ ଖାଲି ଦେଖି ଚାଲ ଅପା, ତମରି ଦୟାରୁ ତମ ଝିଅ ଆମ ସମସ୍ତଙ୍କୁ ଦିନେ ବୁଡେଇ ଦବ।
ବାह, କେତେ ବଢ଼ିଆ ନାଟକ କରୁଛନ୍ତି ସମସ୍ତେ। ଝିଅକୁ ବତେଇ ଶିଖେଇ ଏଠି ପଠେଇବା ପରେ ଯେତେବେଳେ ସେ ଧରା ପଡ଼ିଲା, ସେତେବେଳେ କିଛି ନ ଜାଣିବାର ବାହାନା କରୁଛନ୍ତି ନା? ଆକ୍ଚୁଆଲି ଆମ ରାଜ ବହୁତ ସରଳ ଆଉ ନିରୀହ, ସେଇଥିପାଇଁ ତମେ ସମସ୍ତେ ମିଳିମିଶି ତାକୁ ଧୋକା ଦଉଛ। ହଁ
ସୁଲେଖା।
ଦେଖନ୍ତୁ ଭାଇ, ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କର ସବୁ କଥା ମାନି ଆସିଛି, କିନ୍ତୁ ଆଜି ମୁଁ କିଛି ବି ଶୁଣିବିନି। ଯଦି ଆପଣ ପୋଲିସକୁ ଫୋନ କରି ନ ପାରୁଛନ୍ତି, ମୁଁ ନିଜେ ପୋଲିସକୁ ଡାକି ତାକୁ ଆରେଷ୍ଟ କରାଇଦେବି।
ସୁଲେଖା, ତମେ ନିଜେ ଏମିତି କହି ଚାଲିବ ନା ମତେ କହିବାକୁ ସୁଯୋଗ ଦବ? ରାନୀକୁ ଜବରେ ମୁଁ ରଖିଛି, ରାନୀ କାମ କରୁଛନ୍ତି, ତେଣୁକରି ଆମ ଦି ଜଣଙ୍କୁ ଆଗେ କଥା ହବାକୁ ଦିଅ।
ମାମୁଁ, ଭୁଲ ବୁଝନ୍ତୁନି, କିନ୍ତୁ ରାନୀ ଯାହା କରିଛି ଭୁଲ କରିଛି। ଦେଖନ୍ତୁ, ଆପଣ ତାକୁ କେତେ ବିଶ୍ୱାସ କରନ୍ତି, ନିଜ ଝିଅ ବୋଲି ଭାବନ୍ତି, କିନ୍ତୁ ସେ କ'ଣ କଲା? ସେ ଯାହା କଲା କ'ଣ ଠିକ କଲା?
ମାମୁଁ, ଆପଣ ତ ୟାକୁ ସ୍କୁଲରେ ଯେତିକି ବିଶ୍ୱାସ କରନ୍ତି ଆଉ କାହାକୁ ବି କରନ୍ତି, ଏମିତିକି ଆମ ଘର ଲୋକଙ୍କୁ ସେତିକି ବିଶ୍ୱାସ କରନ୍ତି। ଏବେ ଦେଖନ୍ତୁ ଆପଣଙ୍କ ବିଶ୍ୱାସକୁ ସେ କେତେ ବଡ଼ ଧୋକା ଦେଇଛି।
ଭାଇ, ଆପଣଙ୍କୁ ଏବେ କେତେ କଷ୍ଟ ହେଉଥିବ ସେଟା ମୁଁ
ତମ ସମସ୍ତଙ୍କର କଥା ସରିଲା ନା ଆଉ କାହାର କିଛି କହିବାର ଅଛି? ଆରେ ତମମାନେ ମତେ କଣ ଭାବିଛ, ଗଧ ନା? ମୁଁ କାଲି ସକାଳେ ଜନ୍ମ ନେଇଛି ଯେ ଲୋକଙ୍କୁ ଠିକ ସେ ଚିହ୍ନି ପାରୁନି। ତମମାନେ ସବୁ ମୋଠୁ ବେଶୀ ମଣିଷ ଚିହ୍ନି ଜାଣିଛ। 25 ବର୍ଷ ହବ ସ୍କୁଲ ଚଲେଇ ଆସିଛି ମୁଁ, ମଣିଷ ତିଆରି କରିବାର କାରଖାନା ମୋର। ମୋର କଣ କିଛି ଦାୟିତ୍ୱ ନାହିଁ? ଆରେ ମୁଁ ଯାହାକୁ ଚାହୁଁଛି କାମରେ ରଖିଦଉଛି, ତମମାନେ ସବୁ ଏଇଆ ଭାବୁଛ।
କିନ୍ତୁ ଭାଇ,
ତମର ଆହୁରି କହିବାକୁ ବାକି ଅଛି, ବହୁତ କହିସାରିଲଣି ତମେ। ଏବେ ତମେ ବାସ୍ ଚୁପ୍ ରୁହ, ଆଉ ମୁଁ ଯାହା କହୁଛି ସେଇଆ ଶୁଣ।
ସାର୍, ଆପଣ ମୋ ଭୁଲ ପାଇଁ ସବୁ ଦୋଷ ନିଜ ମୁଣ୍ଡକୁ ନିଅନ୍ତୁନି ପ୍ଲିଜ।
ମୁଁ ତମର ସବୁ ଭୁଲକୁ ନିଜ ଉପରକୁ ନଉନି ରାନୀ, କାରଣ ତମେ କିଛି ବି ଭୁଲ କରନ।
ଜୟ, ଜୟ, ତୁ ଏସବୁ କ'ଣ କହୁଛୁ?
ଗୋଟେ ମିନିଟ୍ ଅପା। ଆରେ ତମମାନେ ସମସ୍ତେ ରାନୀକୁ କାଠଗଡ଼ାରେ ଠିଆ କରିକି ଅପରାଧୀ କରିଦେଲଣି। ସମସ୍ତେ କହି ଚାଲିଛ ରାନୀ ମତେ ଧୋକା ଦେଇଛନ୍ତି, କିନ୍ତୁ ଏସବୁ କଥା ମୁଁ ରାନୀକୁ ସ୍କୁଲରେ ରଖିବାର ପ୍ରଥମ ଦିନରୁ ଜାଣିସାରିଛି ଅପା। ରାନୀ ଆମ ସ୍କୁଲରେ ଜଏନ୍ କରିବାର ପ୍ରଥମ ଦିନରୁ ମୁଁ ଜାଣିସାରିଛି ଯେ ରାନୀ MBA student ନୁହନ୍ତି, ସିଏ ଜଣେ ଅଣ୍ଡର ଗ୍ରାଜୁଏଟ୍।
ତାମାନେ ଏଇସବୁ କଥା ତୁ?
ହଁ ଅପା, ଆମ ସ୍କୁଲରେ ଚାକିରି କରୁଥିବା ସବୁ ଷ୍ଟାଫଙ୍କର ବାୟୋଡାଟା ମୁଁ ପର୍ସନାଲି କ୍ରସ୍ ଚେକ୍ କରେ। ଆଉ ତାରି ଭିତରେ ଆଙ୍କ ବାୟୋଡାଟା ମିକ୍ସଅପ୍ ହେଇଯାଇଥିଲା। ଏ ରାନୀଙ୍କ ବଦଳରେ ଆଉ ଜଣେ ରାନୀଙ୍କ ରେଜ୍ୟୁମେ ବଦଳି ହେଇଯାଇଥିଲା। ତେଣୁ ତାକୁ କ୍ରସ୍ ଚେକ୍ କଲାବେଳେ ମୁଁ ଜାଣିପାରିଥିଲି ଯେ ରାନୀ ହେଉଛନ୍ତି ଅଣ୍ଡର ଗ୍ରାଜୁଏଟ୍।
କିନ୍ତୁ ଭାଇ, ଏ କଥା ତ ଆପଣ ମୋତେ ବି କହିନାହାନ୍ତି।
ରବି, କହିବା ପାଇଁ ମତେ ସମୟ ମିଳିନି।
ସାର୍, ଆପଣ ମୋତେ ବି ତ ପଚାରି ପାରିଥାନ୍ତେ।
ତମେ ମତେ ମୌକା ଦେଇନ ରାନୀ। ତମେ ତମ କାମକୁ ଏତେ ଭଲ କରିଛ ଯେ ଗୋଟେ MBA student ବି ସେତିକି କରିପାରିନଥାନ୍ତା। ସମସ୍ତଙ୍କ ମନରେ ଗୋଟେ ଭ୍ରମ ଥାଏ ଯେ ଡିଗ୍ରୀ ସବୁକିଛି, କିନ୍ତୁ କାମ କରିବା ପାଇଁ ଡିଗ୍ରୀ ନୁହେଁ, ମନରେ ଶ୍ରଦ୍ଧା ଆଉ କାମ କରିବାର ଆଗ୍ରହ ଦରକାର। ଆଉ କାମ କରିବା ପାଇଁ ମନରେ ଗୋଟେ ଚ୍ୟାଲେଞ୍ଜ ବି ଥିବା ଦରକାର। ଏସବୁ ଗୁଣ ତମ ପାଖରେ ଥିଲା ରାନୀ, ଆଉ ଅଛି ବି। କୌଣସି ଗୋଟେ ଦିନ ବି ତମେ ତମ କାମକୁ ନେଇକି ମତେ ତମ ଉପରେ ଆଙ୍ଗୁଠି ଉଠେଇବାକୁ ସୁଯୋଗଟେ ବି ଦେଇନ। ତମେ ତମ ହିସାବରେ ସବୁ କାମକୁ ବହୁତ ଭଲ ଭାବରେ କରିଛ, ଆଉ ସେଇଥିପାଇଁ ମୁଁ ତମକୁ ଡିଗ୍ରୀ କଥା ପଚାରିବାକୁ ଉଚିତ ମନେ କରିନି। ସୁନିତା ଦେବୀ, ଆପଣଙ୍କ ଝିଅ କିଛି ବି ଭୁଲ କରିନି। ସିଏ ଆମକୁ ଧୋକା ଦେଇଛି କି ମିଛ କହିଛି, ଏଭଳିଆ କଥା ଆପଣ ଆପଣଙ୍କ ମନରେ ଆଦୌ ଚିନ୍ତା କରନ୍ତୁନି।
ସତରେ ଜୟ ସାର୍, ଆପଣ ମହାନ। ଆପଣ ମୋ ଝିଅକୁ ଠିକରେ ବୁଝିପାରିଥିବାରୁ ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି।
ଶିଖା, ତମେ ପରା କହୁଥିଲ ବମ୍ ଫୁଟେଇବ ବୋଲି, ଏମିତି ବମ୍ ଫୁଟେଇଲ? ଦେଖୁଛ ତ ତମ ବମ୍ଟା କେମିତି ଝୁରଝୁରି ଭଳିଆ ଫୁସ୍କି ଗଲାଣି।
ବ୍ୟସ୍ତ ହୁଅନି ଶୋଭନ, ଖେଳ ଏତେ ଶୀଘ୍ର ଶେଷ ହେଇନି।
ଆଚ୍ଛା, ଏବେ ବି ଆଉ କିଛି ଦେଖିବାକୁ ବାକି ଅଛି ନା କ'ଣ?
ଦେଖ।
Well played. Well played, Mr. Jayashankar. ଜଣେ ଫ୍ରଡ୍ ଆଉ ଜଣେ ଫ୍ରଡ୍କୁ ସାହାଯ୍ୟ କରୁଛି। ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? ସୁପର।
ରାଜ, ତୁ ଇଏ କ'ଣ କହୁଛୁ?
ମୁଁ ଠିକ୍ କହୁଛି ପିସିମା। ଫରକ କେବଳ ଏତିକି, ଇଏ ଏକ୍ସପିରିଏନ୍ସ ଫ୍ରଡ୍ ଆଉ ରାନୀ ଏବେ ଏବେ ନୂଆ ଷ୍ଟାର୍ଟ କରିଛନ୍ତି।
ରାଜ, ଆମେ ଏସବୁ ପରେ କଥା ହେବା।
ପରେ କଥା ହେବା କାହିଁକି ଦିଦି? ସମସ୍ତଙ୍କ ସାମ୍ନାରେ କଥା କ୍ଲିୟର ହେଇଯିବା କଥା। ସମସ୍ତେ ଜାଣିବା ଦରକାର ରାନୀଙ୍କର ଏ ବସ୍ କୋଉ ଧରଣର।